ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଧାନ ମଣ୍ଡିରେ ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରାଯାଉଥିବା ବେଳେ ଚାଷୀମାନଙ୍କ ଧାନକୁ ଅଧିକ ପରିମାଣର କଟନୀ କରାଯାଉଥିବା ଅଭିଯୋଗ ନେଇ ଚାଷୀମାନଙ୍କ ପ୍ରତିବାଦରେ ଆଜି ଧାନ ଉଠାଣ ଠପ୍ ହୋଇପଡ଼ିଛି। ଚାଷୀଙ୍କ ଟୋକନ ଅବଧି ସମାପ୍ତ ହେବ ବୋଲି କେତେକ ମିଲର ଏଜେଣ୍ଟ ଚାଷୀମାନଙ୍କୁ 6ରୁ 7 କେଜି ଧାନ କଟନୀ କରୁଥିବାରୁ ଏହାକୁ କେତେକ ଚାଷୀ ବିରୋଧ କରିଛନ୍ତି।
ନାଥ ନାଗ, ଚାଷୀ, ହାରାମାଲ ମଣ୍ଡିର ଜଣେ ଚାଷୀ କମ୍ ଆଡ଼ଭୋକେଟ୍। ମୁଇଁ ଦୀର୍ଘ ଯେନ୍ ଦିନ ମଣ୍ଡି ଷ୍ଟାର୍ଟ ହେଲା, 2012ରୁ ଯେନ୍ ହାରାମାଲ ମଣ୍ଡି ଷ୍ଟାର୍ଟ ହେଲା, ସେଇଦିନୁ ମୁଇଁ ମଣ୍ଡିକେ ଆଣିକରି ଧାନ ବିକୁଛେଁ। ହେଲା, କେନ୍ ଦିନ ବି ଇ ପ୍ରକାର ସମସ୍ୟା ନେଇ ଆସୁଥାଇ, ଯେନ୍ଟାକି ଇନ ସବୁ ସମସ୍ୟା ସେଟେଲ୍ ହେଇଯାଉଥିଲା। ବିଭିନ୍ନ ପ୍ରକାର ଅଫିସର ମାନେ ବି ଆସିକରି ସମାଧାନ କରି କରି ସୁରୁଖୁରୁରେ ଧାନ ଯାଉଥିଲା। ଯେହେତୁ ଏବେ SHG group, ଯେନ୍ ମାନେ କି ଅନ୍ଧମୁଖ ବଧିର ପରା ହେଇଛନ୍, ଯେନ୍ SHG group, ସେମାନକେ ଡାକଲେ, ଯେକୌଣସି ଜିନିଷ ପଚାରିଲେ ମଧ୍ୟ ସେମାନେ ଟୋଟାଲି କୌଣସି ପ୍ରକାର ଉତ୍ତର ବି ନେଇ ଦେବାର୍, ତାଙ୍କର ପାଖରେ କୌଣସି ଉତ୍ତର ବି ନେଇ ନା। କାଲି ଯେତେବେଲେ ମୋର୍ ଧାନ ଆଣିଲି, କେତେ କଟିଂ କରୁଛ ବୋଇଲାକେ ଆମେ ନେଇ ଜାନୁ ବୋଇଲେ। କିନ୍ତୁ ସେମାନକେ ଓଡ଼ିଶା ସରକାର ଧାନ ବିକବା ଲାଗି ଯେନ୍ ଏତେ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ସେମାନେ ନେଇ କରି ବି ସେମାନେ ଧାନ କେନ୍ତା କରି କାର୍ନୁ ଘେନୁଛନ୍, କେତେ କଟିଂରେ ଏତେ କିଣା ହଉଛେ, ସେ ବିଷୟରେ ସେମାନେ ଟୋଟାଲି ନେଇ ଜାଣବାର୍।
ଆପଣଙ୍କର ସମସ୍ୟା କ'ଣ?
ମୁଇଁ କହୁଛେ ମୋର ସମସ୍ୟା ଯେନ୍ଟାକି ମଣ୍ଡିରେ 6 କେଜି ମନମୁଖୀ ହିସାବରେ ଧାନ ଏତେ କଟିଂ ଚାଲିଛେ। 6 କେଜି, ଯାର ଯଦି ଟୋକନ ଲ୍ୟାପ୍ସ ହେଇଯିବା ନା ଏମିତି ବୋଲେ ତାର 7 କେଜି ଏତେ କଟିଂ ହଉଛେ, 8 କେଜି କଟିଂ ହେଇଯାଉଛି।
ଆପଣଙ୍କ ପ୍ରକୃତ ଧାନ କେତେ କଟିଂ ହେଇଥିଲା?
ମୋର୍ ଧାନ ପରଚେଜ୍ କରବା ଲାଗି ମୁଇଁ ମଣ୍ଡିକେ ଧାନ ଆଣିଛେ, ସେମାନେ 6 କେଜି ନେଇ ହେଲେ ଧାନ ନେଇ ଉଠୁ ବୋଲିକରି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଧାନ ଉଠିନି?
ନେଇ ଉଠଲାର।
କଟିଂ କେମିତି ହେଲା?
କଟିଂ ସେମାନେ 6 କେଜି ଧାନ କଟିଂ କଲେ ଯାଇକରି ଉଠବା, ନେଇ ହେଲେ ନାଇଁ ବୋଲି ମନା କରୁଛନ୍। ସେଟା ଲାଗି କାଲି ମୁଇଁ ପ୍ରେସିଡେଣ୍ଟ ସେକ୍ରେଟାରୀ, SHG ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକେ ମୁଇଁ ଡାକିଥିଲି, ୱିଥ୍ ମିଲର୍ସର ଏଜେଣ୍ଟ କେ ଡାକିଥିଲି, କୁଞ୍ଜ ନିମୁଲିଆକେ। ତାପରେ କୁଞ୍ଜ ନିମୁଲିଆ କହିଲେ, ଦେବୁ ଜେନ୍କେ ପଚାର, ସେ ତାନୁ ଫାଇନାଲ୍ କର ବୋଇଲେ। ତାଙ୍କେ ବି ପଚାରିଲା ପରେ ସେ କହିଲା ଯେ ନାଇଁ, 6 କେଜି ଆମେ ତ ମଣ୍ଡିରେ 6 କେଜି କଟିଂ ଲାଗି ଆମକେ ନିର୍ଦ୍ଦେଶ ଦିଆହେଇଛେ।
ଆପଣଙ୍କ ଆନାଲିସିସ୍ ସରିଛି କି?
ମୋର ଆନାଲିସିସ୍ ବି ନେଇ, ଟୋଟାଲି ମଣ୍ଡିରେ ଯେତେ ବି ଧାନ ଯାଉଛେ ବିନା ଆନାଲିସିସ୍ରେ ଯାଉଛି। ଏବେ ବୋଧେ ବି କାର ଆନାଲିସିସ୍ ନେଇ ହେଲା।
ଆର୍ଦ୍ରତା କେତେ ଥିବ ଆପଣଙ୍କର?
ମୋରଟା 17 ମଏଶ୍ଚର ଥିବ। କିନ୍ତୁ ଟେଷ୍ଟ ଲାଗି ବି ଏବେ ମୋର ଆନାଲିସିସ୍ କରବା ଲାଗି ବି ମୁଇଁ ଆମର ବିଭାଗୀୟ RMCକେ ବି ମୁଇଁ କହିଥିଲି। କହିଲା ପରେ ସେ RMC ଯାହାର ଅଣ୍ଡରରେ ଅଛି, ସେ ଆଉ ଜଣେ ତାଙ୍କର ଉର୍ଦ୍ଧ୍ୱ ଅଫିସରକେ ଡାକିଛନ୍, ଏବେ ଆନାଲିସିସ୍ କରବେ। କିନ୍ତୁ ଇ ପ୍ରକାର ସମସ୍ୟା ଦିନକେ ଦିନ ବଢ଼ୁଛି। ଯେନ୍ ଯାର ଧାନ ନେଇ ମଣ୍ଡିକେ ନେଇ ଆସିଲାର, ଯେ ଏବେ ଧାନ ନେଇ କାଟବାର୍, ତାରଟା ବି ପରଚେଜ ହେଇଗଲା। କେନ୍ କାରଣରେ ପରଚେଜ ହେଲା, କେନ୍ ବେସିସ୍ରେ ଆନାଲିସିସ୍ ହେଇଥିଲା, ଆଉ କେନ୍ତା କରି ଟୋକନ ଦିଆହେଲା? ଆରେ ଟୋକନ କାଇଁ ଯେ ଓଡ଼ିଶା ସରକାର ଯେନ୍ଟାକି ଚାଷୀମନକେ ଭୋକୁଆ ବନେଇ ଦଉଛନ୍ ଯେ ତୋର ଡେଟ୍ ପଳେଇ ଆସିଲା, ଆରେ ଟୋକନ ଉଡ଼ିଯିବା ବୋଲେ ଚାଷୀମାନେ ହତାଶ କରି 8 କେଜି 9 କେଜି କଟିଂରେ ବି ଧାନ ପରଚେଜ କରିଦେଉଛନ୍।
ଆପଣ କ'ଣ ଚାହୁଁଛନ୍ତି?
ମୁଇଁ ମଣ୍ଡିରେ ଆନାଲିସିସ୍ କରି କରି ଧାନ ନେଲେ ତ ଭଲ ହେବା, ନେଲେ ଯେନ୍ଟାକି ପୂର୍ବରୁ ଧାରଣ ତାର ପୂର୍ବରୁ ଆଗରୁ ଯେନ୍ଟାକି 5 କେଜି କଟିଂରେ ଧାନ ଯେନ୍ଟାକି ମଣ୍ଡିରେ ସମାଧାନ ହେଇଥିଲା, ସେ ହିସାବରେ ଧାର୍ଯ୍ୟ କରିଥିଲା, ସେ ଧାନ ଉଠେଇବି ବୋଲି ଥିଲା, ସେ ହିସାବରେ ବି ସେ ଧାନ ନେଲେ ଆମେ ଚାଷୀମାନେ ଖୁସି ହେବୁ।
ଯାହାଫଳରେ ହାରାମାଲ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଚାଷୀମାନେ 5 କେଜି କଟନୀ ଦେବା ପାଇଁ ରାଜି ଥିଲେ ମଧ୍ୟ ମିଲର୍ସମାନେ 6 କେଜିର ଅଡ଼ି ବସିଛନ୍ତି। ତେଣୁ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ମିଳିଥିବା ସୂଚନା ମୁତାବକ ଧାନ ଉଠାଣ ଠପ୍ ହେବା ସତ୍ତ୍ୱେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ବେଳେ ବିଭାଗୀୟ କର୍ମଚାରୀମାନଙ୍କ ଖାମଖିଆଲି ନୀତି ଓ ଲାଭଖୋର ମନୋବୃତ୍ତି ଜଳ ଜଳ ଭାବେ ବାରି ହୋଇପଡୁଛି। ବର୍ତ୍ତମାନ କାଳବୈଶାଖୀ ଚାଷୀମାନଙ୍କୁ ଦାଉ ସାଧୁଥିବା ବେଳେ ଟୋକନ ସମୟ ଅବଧି ସମାପ୍ତ ହେବା ଚିନ୍ତାରେ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଚାଷୀ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMJ TV.
ସୂର୍ଯ୍ୟମୁଖୀ ଶବର।
କାଣା ଅଛ ଏନେ?
ପ୍ରେସିଡେଣ୍ଟ ଅଛେ ମୁଇଁ।
କେନ୍ ମଣ୍ଡି?
ହେରାମାଲ ମଣ୍ଡି।
ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ୟାର ଉପରେ ଟିକେ କହନ୍ତୁ।
ତମ ନାଁରେ ଅଭିଯୋଗ କରୁଛନ୍, 6 କେଜି କାଟୁଛନ୍ତି ସେମାନେ।
6 କେଜି ବେଲେ ତ ଆଜ୍ଞା ଆମେ ସେଟା ନି ଜାନୁ, ସେ ଆମର ଏଜେଣ୍ଟ ସେ ଆକା ଜାନବା। ମିଲ୍ ମହାଜନ ସଙ୍ଗେ ସେ ମାନେ ଇଟା କଥା ହେଇଛ। ଆମେ ସେ ଚାଷୀ ସଙ୍ଗେ ବି ଏତ୍କି ଏତ୍କି ବୋଲିକରି ବି ଆମେ କଥା ହେଲାନି କିଛି ନି। ହେଟା ସେମାନେ ଏକା ବୁଝବେ ହେଟା।
କିଏ ସେଟା?
ଆମର ଏଜେଣ୍ଟ କୁଞ୍ଜ। ତେଣୁକି ଚାଷୀ ମାନେ ଆଜ୍ଞା ସେମାନେ ଏବେ ଟୋକନ ଆସିଲା ଲୋକ ବି ଆଜ୍ଞା ମଣ୍ଡିକେ ଧାନ ଆନୁଛ ନେ, ଆମେ ଘିନୁଛୁ ଆଜ୍ଞା।
ତ କୁଞ୍ଜ ଧାନ ଘିନୁଛନ୍ କି ଆପଣମାନେ ଘିନୁଛନ୍? ତ କୁଞ୍ଜ ହଁ,
ଆମର ଏଜେଣ୍ଟ ସେ ଅଛି, ଆମର ଏଜେଣ୍ଟ ସିଏ କୁଞ୍ଜ। ସେ ଟୋକନ ପାଇଲା ଲୋକ ବି ଆନୁଛନ୍ ଆଜ୍ଞା, ଟୋକନ ନି ପାଇଲା ଲୋକ ବି ଆନୁଛନ୍। ତାରେ ଆସିକରି ମଣ୍ଡିନେ ଝମେଲା କରୁଛନ୍ ସେମାନେ। ଆମେ ବୋଲୁଛୁ ଯେନ୍ ଟୋକନ ପେଇଛେ ସେ ଆନ, ଆର୍ ସେ ଲୋକକେ ଏକା ଆମେ ଦରି ଦେଇ ପାରମୁ ବୋଲିକରି କହୁଛୁଁ ଆଜ୍ଞା। ଆମେ ସମସ୍ତେ ଲୋକେ ଆମେ ତ ଦରି ଦେଇ ନି ପାରୁ, ଯେତ୍କି ଆସ୍ବା ସେତ୍କି ଏକା ଆମେ ସେ ଲୋକେ ଦେଇ ପାରମୁ।
ଯେ ଧାନ ନେଇ ଆସିଲାଟା ପରଚେଜ କରୁଛନ୍ ଆପଣମାନେ ଅଭିଯୋଗ ହେଇছে ଯେ
ହେଟା ଚାଷୀ ମାନେ ତ କହୁଛନ୍ ନା ଆଜ୍ଞା, ଆମରଟା ପର୍ଚି ହଉ
କାଁ ବୋଲୁଛନ୍
ପଚିଶ ହଉ ଆମର ଟୋକନ ଉଡ଼ିଯିବା ବୋଲି।
ବୋଲିକରି। ଆମରଟା ଉଡ଼ି ଯାଉଛେ ଆରୁ ଟୋକନ ଉଡ଼ି ଯିବା, ଆର୍ ଆମରଟା ପର୍ଚି ନି କଲେ ଆମେ କେନ୍ତା କରିକି ପାରମୁ ବୋଲୁଛନ୍। ଆରୁ ସେ ଚାଷୀ ମାନେ ଏକା ସେ କମ୍ପ୍ଲେନ୍ କରି କରି ଚାଷୀ ମାନେ ଏକା ଏଇଟା
ଯେ ତମେ ଧାନ ନେଇ ଆଣିକରି ପରଚେଜ କର ତମକେ କିଏ କହିଲା ଧାନ ନେଇ ଆଣିଲା ପରଚେଜ କର ବୋଲିକରି?
ସବୁ ଚାଷୀ ମାନେ ତ ହେନ୍ତା ବୋଲୁଛନ୍ ନା ଆଜ୍ଞା।
ଚାଷୀମାନେ କହୁଛନ୍ ଯେ ତମର ସେଟା ଅଛି କି ନିୟମ ଅଛି କି ଧାନ?
ନାଇଁ, ସେଟା ତ ଆମର ତ ସେ ନିୟମ ନାଇଁ ନା ଆଜ୍ଞା। ସେ ଚାଷୀ ମାନେ ଏକା ସେମାନେ ହୋ ହେଲା କରି କରି କରୁଛନ୍ ନା।
ତମେ ଧାନ ଏବେ ତ କେତେ କିଣି ସାରିଲନ?
ଆମେ ଧାନ ବେଲେ ଆଜ୍ଞା ଆମେ ତ ଏବେ ତ ନି ହେଲା ଯେ କାଲି ଗଲା ଅଛି, ହେଟା ବି ତ ପର୍ଚିଟା ନି କଲା କି କାଗଜ।
କେତେ କିଣିଛ?
କେତେ?
କେତେ ଟଙ୍କା ଧାନରେ କିଣୁଛ? କୁଇଣ୍ଟାଲ କେତେ ଟଙ୍କା?
କୁଇଣ୍ଟାଲ 1700 କେତେ।
ହେଁ, କିଏ ଜାଣିଛ? ଗ୍ରୁପ ଭିତରେ କିଏ ଜାଣିଛ କି? କହ, ଯିଏ ଜାଣିଛ କହ, କୁଇଣ୍ଟାଲ କେତେରେ କିଣୁଛ ଧାନ?
1865 କେତେ।
1865 କି କେତେ ନା
ହେତେ।
କେନ୍ କେନ୍ ରାଇସ୍ ମିଲ୍ ଲାଗିଛି?
ସେଟା।
ଏଜେଣ୍ଟ ସବୁ ଜାଣୁଛନ୍ ଆଜ୍ଞା, ଆମେ ନି ଜାନବାର୍।
ତମେ କାଣା ସବୁ ଜାଣିଛ?
ଆମେ କିଛି ବେଲେ ଆଜ୍ଞା ନି ଜାନଲା, ଖାଲି ଆମର ଏଜେଣ୍ଟ ଏକା ସେ ଲୋକ ସେମାନେ ବୁଝୁଛ ତ ସେମାନେ କଥା ହେଇ କରାକା ଏଇଟା କରାହଉଛେ।
ତମେ ଖାଲି ନାଁକେ ଆସିକି ଠିଆ ହଉଛ,
ହଁ, ହେନ୍ତା ହେଉଛି ନା ଆଜ୍ଞା।
କିଛି ନାଇଁ ଜାନ।
ହଏ।
ତମକେ କିଏ ଏଇ ଗ୍ରୁପରେ ଧାନ କିଣବା ଲାଗି ବତାଲା?
ଆଜ୍ଞା, ଗ୍ରୁପ୍ରେ ଆମେ ଜାଣିପାରିଲୁ ଆରୁ ସେଥିଲାଗି ଆମେ ସେ କାଗଜପତ୍ର କରି କରି ଆମେ ହଏ ନିଜେ କରିଥିନୁ
ତମେ ନିଜେ କରିଥିଲ। ତମେ ଏବେ ନାଇଁ ଜାଣବାର, ଚାଷୀମାନେ ହଇରାଣ ହଉଛନ୍, ସେତ୍କି ଦାୟୀ କିଏ ହେବା?
ନିଜେ କରିଛୁ ଆଜ୍ଞା, କିଏ ନି କଲା।
ଆଜ୍ଞା। ତ ହେଟା ତ ଆଜ୍ଞା।
ତମେ ଦୁଇ ପଇସା ଲାଭ ଲାଗି ବ୍ୟବସାୟ କଲ, ଏବେ ଚାଷୀମାନେ ହଇରାଣ ହଉଛନ୍, ଏଥିର୍ ଲାଗି ଦାୟୀ କିଏ? ଏ ଚାଷୀମାନଙ୍କର ଧାନ ନଷ୍ଟ ହେଲେ ଆପଣମାନେ ଦାୟୀ ହେବେ କି?
ନି ଆଜ୍ଞା, ଆମେ ତ ସେ ହିସାବରେ ତ ଆମେ ଧାନ ପଢ଼ୁଛୁ ନା ଆଜ୍ଞା। ସେମାନେ ନି ବୁଝବାର୍ ନା, ଚାଷୀମାନେ ନି ବୁଝବାର୍
କିଏ ନାଇଁ ବୁଝବାର୍?
ଚାଷୀମାନେ ନି
ନା।
କାଁ
ଆର୍ ବନ୍ଦ କରିଦିଆଯାଉ ବୋଲିକରି କହୁଛନ୍ ନା।
ବୁଝବାର୍, ମୋରଟା ମୋରଟା ବୋଲିକରି ସବୁ ଝମେଲା କରୁଛନ୍।
ସେ ବୋଲୁଛନ୍ ମୋରଟା ଏତ୍କି ତାରିଖ, 19 ତାରିଖ ବୋଲି କହୁଛନ୍। ଯାରଟା ଯେତ୍କି ଟୋକନ ଆସିଛି ଆଜ୍ଞା, ସେମାନେ ବିକୁଛନ୍।
ଯେନ୍ ଧାନ ନେଇ ଆସିଲା
ନି ହେଲା ଲୋକମାନେ ବି ମୋରଟା ଏତ୍କି ତାରିଖ ବୋଲୁଛନ୍, ଆର୍ ସେମାନେ ଧାନ ମାନେ ବିକି ଦଉଛନ୍
ଆର୍ ଝମେଲା କରୁଛନ୍।
ନାଇଁ, ବିନା କାଗଜ ପତ୍ରରେ ତ ନାଇଁ ବିକ୍ରି ନାଇଁ ହେଇପାରେ।
ଆର୍ ଝମେଲା କରୁଛନ୍ ଚାଷୀମାନେ ଏକା।
ହେଟା ପୁଣି ହଉ ହଉ ବୋଲ ତ ଜି କରି ଲଗେ ଝମେଲା କରୁଛନ୍ ନା।
ହଉ ବେଲେ ହେଇଯାଉଛେ କି? ନାଇଁ, ହଉ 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 ବେଲେ ହେଇଯାଉଛେ କି?
ଟୋକନ ଛପା ହେଇছে ନା, ସେନେ ବି ଟୋକନ ଛପା ହେଇଛେ। ଟୋକନ ଛପା ହେଇକରି ବି ଆଜ୍ଞା ସେଟା ସେମାନେ ଦେଖି ଯାଉଛନ୍।
ପୁଣି ସେ ଲଗେ ଜି କରି ଝମେଲା କରୁଛନ୍ ନା।
ଶୁଣ, ଚାଷୀମାନେ ଆମରଟା ବିକ୍ରି କରିଦିଅ, ବିକ୍ରି ହେଇଯାଉଛି।
ଆର୍ ବି ମୋରଟା ଏତ୍କି ତାରିଖ ବୋଲିକରି ସେ ହିସାବେ ନା ବି କରୁଛନ୍ ନା। କେ ବୋଲଛେ ମୋରଟା 19 ତାରିଖ, କେ ବୋଲଛେ ମୋରଟା 3 ତାରିଖ, 4 ତାରିଖ ବୋଲି ଏକା ସେମାନେ ଏନ୍ତା କରୁଛନ୍।
ହଁ, ଆମେ ତ ଟୋକନ ଆସିଲା ଲୋକ ମଣ୍ଡିକେ ଧାନ ଆନ, ନି ହେଲେ ଧାନ ନି ଆନ ବୋଲିକରି କୁହାଯାଉଛି।
ଧାନ ନେଇ ଆସିଲେ କାଣା ତମେ ଧାନ ଉଠେଇ ପାରୁଛ?
ସେମାନେ ଧାନ ବି ନି ଆନବା ତ ଆଜ୍ଞା। ସେମାନେ ସେ ଟୋକନ ପାଇଲା ଲୋକ ଧାନ ନି ଆନବା ତ, ଟୋକନ ନି ପାଇଲା ଲୋକମାନେ ବି ଧାନ ଆନିକରି ଏନା ମଣ୍ଡି ଧାନ ଶୁଖଉଛନ୍। ସେଟା ଆମେ ମନା କରୁଛୁ, ସେ ଚାଷୀମାନେ ନି ମାନବାର୍ ଆର୍ ଆନିକରି ଏନା ଧାନ ଶୁଖଉଛନ୍।
ଯେ ଟୋକନ ଆସିছে ସେ ମଣ୍ଡିକେ ଧାନ ଆନ ଆର୍ ବିକ୍ରି ଚାଲୁ ବୋଲିକରି।
ଏନା ଦେଖିଲେ ଏନା ରାସ୍ତା ବି ଏନା ରାସ୍ତା ନାଇଁ, ମଝି ନାନେ ଗଦଉଛନ୍ ଧାନ।
ଟେଷ୍ଟ କର ବେଲି ମୁଇଁ ନେଇ ଜାନେ ସେ ଅମକାକେ ଯହ ବୋରା ଦିଅ ବେଲି ଘର ଘରକେ କେନ୍ତାକେ ବୋରା ଯାଉଛେ। ମୋର୍ ଧାନ ହେସଙ୍ଗେ ପଡ଼ିଛେ। ଏବେ ଦେଖ, ମେସେଜ ମୋ ଚେକ୍ କର କେବକେ ଯାଉଛେ ଯେ ହେସଙ୍ଗେ ପଡ଼ିଛେ। SHG ଗ୍ରୁପକେ କହିଲେ ବି କିଛି ନାଇଁ ଶୁନବାର ଆର୍ ମୋର୍ ଆପତ୍ତି କିଛି ନାଇଁ ଶୁନବାର। ଜଣେ ଆନିଛେ ତୋତରାଗୁଡ଼ାର ଚାଷୀ ପିଲା ଗୋଟେ ନମ୍ବର ୱାନ୍ରେ ଆନିଛେ। ମୋର୍ ଧାନ କାଁ ଦିନ ନେଇଯିବା? ବୋରା ଦିଅ ବେଲେ କାଲକେ ନେବ ପରଦିନକେ ନେବ ବୋଲୁଛନ୍। ମୁଇଁ କେନ୍ତା କରିବି? ଘରକେ ଧାନ ନେବି ନା ଇନେ ରଖବି କି କମିଟିକେ ସୋପବି?
କେ ତାରିଖ ଟୋକନ?
ମୋର୍ 21 22 ଅଛି ଆଜ୍ଞା। ଏ ବ୍ୟାକ୍ ଲିଷ୍ଟ ଏଇଟା ମେସେଜ ବି ଆସିଛି ଆଜ୍ଞା। ମୁଁ କାଣା କରିବି? ଘର ଘରକେ ବୋରା ଯାଉଛେ, ଧାନ ଆଣିଛେ ମଣ୍ଡିକେ, ମୋକେ ବୋରା ନେଇ ଦେବାର। ତୋତରାଗୁଡ଼ା ଦୁଇ ଲୋକ ଆଣିଛୁ ମୁଇଁ।
କାହାକେ ଜଣେଇଛ କି ନାଇଁ ବିଷୟରେ?
ହଁ, ସବୁ କିଛି ଜଣେଇଛେ। ମକ୍ସର ଟେଷ୍ଟ କର, SHG group ବାଲାକେ ବି କହିଛେ, ସବୁ କିଛି କହିଛେ।
SHG group ବାଲେ କାଣା କହୁଛନ୍?
ହଁ, ଦେ ମୁଁ ଅମକାକେ କହ, ଚାନ୍ଦିକେ କହ କହୁଛନ୍। କହିଲେ ଆମେ ନାଇଁ ଜାନୁ, ସେ ଚାନ୍ଦି ତୋର ତ ଅଛି, ଆଗକେ ଅଛି। ଲାଷ୍ଟ ହେଲେ କାଣା କରିବି ମୁଇଁ? ଘରକେ ନେବି ନା ଇନେ ଛାଡ଼ବି?
ତ କାଣା ଚାହୁଁଛ ତମେ?
ମୁଇଁ ତ ଧାନ ବିକି ଆଣିଛେ ଆଜ୍ଞା। ମୁଇଁ SSC ଗ୍ରୁପକେ କହୁଛେ ମୋର ଧାନ ଉଠା ବୋଲଛେ।
ହୟତ।
ନିୟମରେ ଯୋଉ ଗାଁକେ ବୋରା ନେଇ ଧାନ ଇତି ମଣ୍ଡିକେ ଆଣିଲା ଲୋକ ବୋରା ଦିଅ ବୋଲଛେ।
ତମେ କାଣା କହୁଛ ଗୋ ତାଙ୍କର ଧାନ ଉଠେଇବାଟା?
ଧାନ ତ ଉଠେଇମୁ ବୋଲଛନ୍ ଆଜ୍ଞା, ବୋରା ଦେମୁ ବୋଲକୁ କୁହା ହଉଛି ତାକେ। ସେ ତ କାଲ ପରଦିନ ଆଣିଛି ଆଜ୍ଞା ଧାନ।
କେଁ ପରଦିନ 8 ଦିନ ହେଲା ନା।
କାଟି କରି ଆଣିଛି ଆଜ୍ଞା ଧାନ, ଶୁଖାଲା ନି ବୋରା ନା କି କିଛି ନି, ଆରୁ କାଟି କରି ଆଣିକରି ଏନେ ମଣ୍ଡି ନ ରଖିଛି।
କାଟି କର କାଁ ମୋର ମର୍ସ ଚେକ୍ କର ନା। ମୋର ମର୍ସ ଚେକ୍ କର, ମର୍ସ ବାହାର ହେଲା ମୋର ଭୁଲ ହେବା। ଚେକ୍ କରିଛ ମୋର ଧାନ କେଡ଼େ ବେଲେ ଦେଖି ଯାଇଛ?
ଧାନ ଶୁଖାଲା ନି ନା ଆଣି କରି ଏନେ ଶୁଖେଇଲେ ଗୋଟେ ହେଟା ଚେକ୍ କରାଯିବା କେଁ?
ହଁ, ମୁଇଁ ଶୁଖା, ତମେ ଆଗଲି ଟେଷ୍ଟ କର, ତାରପରେ ମେକ୍ସର ଅଛି ମୁଇଁ ଶୁଖାବି। କେନ୍ତା ଅବସ୍ଥାରେ ମୁଁ ରଖିଛେ ଯେ
କାଟି କରି ଆଣିଛ ତାର ଏନେ ଶୁଖୁଛ, ଧାନ ଶୁଖେଇଲା ପରେ ଶୁଖେଇ ଦଉଛ ତମେ।
ଆମର ଗାଁରେ ଆଜ୍ଞା ଗୋଟେ ଜଣେ ଆଣିଛେ ମୁଇଁ ତୋତରାଗୁଡ଼ା ମୁଇଁ ଏତ୍କି ବି ଶୁଣବା ନି କହିଲେ।